ପିଜା ଘରେ ହୋମ୍ ପିଜା ବନାମା। ଦେଖୁନ୍, ଗୋଟେ ପ୍ୟାନ୍ ବସା ହେଇଛେ, ସେଠି ପନିରକେ ଭାଜବାର୍ ଲାଗି। ଏଇଟା ଦେଖୁନ୍, ପନିର କାଟି ଦେଇଛୁଁ। ପନିରକେ ଭାଜବାର୍ ଲାଗି ଚାମଚେ ତେଲ ଦେଇଦେମା। ଦେଖୁନ୍, ଗୋଟେ ଚାମଚ ତେଲ ଦିଆ ହେଇଗଲାନ।
ଗୋଟେ ନିହ।
ଦେଖୁନ୍, ତେଲଟା ଗରମ ହେଇଗଲା। ଏଖେନ୍ ଟିକେ ହଳଦୀ ଦେଇଦେମା ଅଧା ଚାମଚ, ଅଧା ଚାମଚ ମିର୍ଚା ଗୁଣ୍ଡାଟା ଦିଆହେଲା। ଦେଖୁନ୍, ଅଧା ଟିକେ ନୁନ୍ ଦିଆହେଲା। ଦେଖୁନ୍, ଏଖେନ୍ ପନିରକେ ସେଥି ଦେଇଦେମା ଆଉ ତାକେ ଟିକେ ଘାଟି ଦେମା, ଭଲସେ ମିକ୍ସ କରିଦେମା। ଦେଖୁନ୍, ଆମର ପନିରଟା ହେଇଯାଇଛେ। ଦେଖୁନ୍, ତା ରେଡ଼ିମେଡ଼ ବାଲା ପିଜାର ରୁଟି ନେଇଯାଇଛୁ। ଏଖେନ୍ ତାକେ ଟିକେ ମଝିନୁ ଦୁଇ ଫାଲ କରିକି କାଟିଦେମା। ଦେଖୁନ୍, ଏଇଟା ମଝିନୁ ଏଖେନ୍ ଦୁଇ ଫାଲ କରିଦେଲା, ତାକେ ଦୁଇଟା ପାର୍ଟ ଥି ଅଲଗେଇ ଦେଲା। ଏଟା ଦେଖୁଛୁ, ଏଥି ଟିକେ ଏଖେନ୍ ଅମୁଲର କ୍ରିମ୍ ଟିକେ ଦେଇଦେମା। ଦେଖୁନ୍, ଚାମଚି ମତେ ଦେଇଦେଲା। ଏଖେନ୍ ତାକେ ସବୁ ଟିକେ ଭଲସେ ମିକ୍ସ କରିଦେମା। ଦେଖୁନ୍, ଏଇଟା ଗୋଟେ ପାର୍ଟ ଭଲସେ ଲଗେଇ ଦେଇଛୁ ଚାରିଆଡ଼େ। ଏଖେନ୍ ତାକେ କ୍ଲୋଜ୍ କରିଦଉ, ଖାପି ଦଉ, ଟିକେ ଜାକି ଦଉ ଭଲସେ। ଏଖେନ୍ ଟିକେ ଚାମଚ ତାକେ ହୋଲ୍ କରିଦେମା, ଯେନ୍ତାକି ସେ ମସଲା ମାନେ ସବୁ ଢୁକି ପାରବା। ଏখানে ଟିକେ ପିଜା ସସ୍ ଦେଇଦେମା ଆଉ ତାକେ ଚାରିଆଡ଼େ ଟିକେ ମିଶେଇଦେମା ଭଲସେ। ଘରେ ଯେନ୍ଟା ଆଭେଲେବୁଲ୍ ଥିବା ସେଟା ଦେବେ। ଯଦି ପିଜା ସସ୍ ଥିବା, ଟମାଟୋ ସସ୍ ବି କାମ କରିପାରବେ। ମିର୍ଚାକେ ଦେଇଦେମା, ତାରପରେ ଅନିଅନ୍କେ ଦେଇଦେମା। କଟା ହେଇଥିଲା ଅନିଅନ୍କେ ଗ୍ୟାପ୍ ଦେଖି ଦେଖି ଦେଇଦେମା। ଟିକେ ଟମାଟର ଦେଇଦେମା କଟାଟା। ଟିକେ ରାଗ କରବା ଲାଗି କଞ୍ଚା ମିର୍ଚା ଗୋଟେ କାଟା ହେଇଛେ, ଦେଖୁନ୍, କମ୍ ବେଶୀ ଦେଇଦେମା। ଏକା ସେ ଭଜା ହେଇଥିଲା ପନିରକେ ଦେଇଦେମା। ସବୁ ଟିକେ ଭଲସେ ସଜେଇକି ଦେଇଦଉଁ। ଦେଖୁନ୍, ଏଇଟା ପନିରକେ ଦେଇ ଦେଇଛୁ, ଭଲସେ ସଜେଇ ହେଇଗଲାନ। ଏଖେନ୍ ତାର ଉପରେ ଚିଜ୍ ଦେଇଦେମା। ଏଖେନ୍ ଚିଜ୍କେ ଦେଇଦେମା। ଟିକେ ଗ୍ୟାପ୍ କରି କରି ଦେବେ, ଯେନ୍ଟାକି ଗରମ ଥି ବିଖିଲବା ବେଲେ ସବୁଥି ଲାଗିପାରବା। ହେଇଗଲା। ଏଖେନ୍ ସେଥି ଟିକେ ବଡ଼ କଢ଼େଇ ଗୋଟେ, ଯେନ୍ତାକି ପିଜାଟା ରହିପାରବା, କଢ଼େଇ ଗୋଟେ ବସେଇ ଦେଇଛୁ ଗରମ ହେବାର୍ ଲାଗି। ଏତେ ଟିକେ 3 ଚାମଚ କେତେ ନୁନ୍ ଦେଇଦେମା, ବଡ଼ ବଡ଼ ଚାମଚ, ଆଉ ତାକେ ଟିକେ ଗରମ ହେବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ନୁନ୍ଟା ଗରମ ହେଇଗଲାନ। ଟିକେ ତାକେ ସାଇଡ୍ ସାଇଡ୍ କରିଦେମା। ଆଉ ଷ୍ଟାଣ୍ଡଟା ଆଭେଲେବୁଲ୍ ଇନ, ସେଥିଲାଗି ଗୋଟେ ଗିନାଟା ଦେଇଦେମା। ତାକେ ଟିକେ ଭଲସେ ଜାମ୍ କର୍ମା। ଦେଖୁନ୍, ଗୋଟେ ପ୍ଲେଟ୍ ଦେଇଦେଇଛୁ ଷ୍ଟିଲ୍ର ଆଉ ସେଥି ଖଣ୍ଡେ ପେପର୍ ଦେଇଦେଇଛୁ। ଦେଶୀ ଷ୍ଟାଇଲ୍ରେ ବନା ହଉଛି ପିଜା। ଦେଖିବେ କେତେ ପୁରା ପରଫେକ୍ଟ ବନବା ଦେଖିବେ। ଦେଖୁନ୍, ସେ ପେପର୍ ଟିକେ ତେଲ ଦେଇଦେଲି, ଅଧା ଚାମଚ ଏନ୍ତା, ଆଉ ତାକେ ଟିକେ ଭଲସେ ହାତେ ମିଶେଇଦେମା। ଦେଖୁନ୍, ତେଲଟା ପୁରା ସବୁଥି ଭଲସେ ଲାଗିଯାଇଛେ। ସେ ପିଜାକେ ସେଥି ଦେଇଦେମା। ଦେଖୁନ୍, ତାର ଉପରେ ଟିକେ ହୋମମେଡ୍ ଟିକେ ମିର୍ଚା ଦିଆହେଇଛି, ନିଜର ପିସାଲାଟା। ଦେଖୁନ୍, ଏଇଟା ପୁରା ଗରମ ହେଇଗଲାନ, ଧୂଆଁ ଫେର୍ ବାହାରବା ଷ୍ଟାର୍ଟ ହେଇଗଲାନ। ଏখানে ସେଟାକେ ସେଥି ଦେଇଦେମା ଆଉ ଗ୍ୟାସ୍କେ ଲୋ ନୁ ମିଡ଼ିୟମ୍ ଥି ରଖମା ଆଉ ତାହାକେ ଟିକେ ଭଲସେ କଭର୍ କରିଦେମା। କେତେ ମିନିଟ୍ ଲାଗ୍ବା କି? ଦେଖୁନ୍, ଭଲସେ କଭର୍ କରିଦେନୁ। ଏଖେନ୍ 15 ନୁ 20 ମିନିଟ୍ ଲାଗ୍ବା, ତାକେ ଲୋ ଲୋ ଥି ସିଝାମା, ହେଇଯିବ। ଦେଖୁନ୍, 20 ମିନିଟ୍ ହେଇଗଲାନ। ଏଖେନ୍ କଭର୍କେ ଅଲଗେଇ ଦେମା। ଦେଖୁନ୍, ଆମର ପିଜା ରେଡ଼ି। ଗୋଟେ ଚକୁ ନେମା ଆଉ ଚକୁର ହେଲ୍ପ ଥି ଚେକ୍ କର୍ମା ସିଝଲାନ କି ନି। ଏନ୍ତା ଚେକ୍ କରବେ। ଦେଖୁନ୍, ଚକୁ ଥି ଲାଗବାର୍ ନି, ଏଇଟା ହେଇଗଲାନ। ଆଉ ଏଇଟା ବି ଦେଖୁନ୍, କିନାରେ କିନାରେ ସବୁ ଛାଡ଼ିଦେଲାନ। ଏଇଟା ଅଲରେଡ଼ି ହେଇଗଲାନ। ତାକେ ଏଖେନ୍ ଅଲଗେଇ ଦେମା। ଗ୍ୟାସ୍କେ ଅଫ୍ କରିଦେମା ଆଉ ଗୋଟେ ଚିମଠାର ସାହାଯ୍ୟ ଥି ତାକେ ଅଲଗେଇ ଦେମା। ଦେଖୁନ୍, ସେ ତେଲ ଲଗେଇଥିଲା ବୋଲେ ପେପର୍ ଥି କେନ୍ତା ଆପେ ଛାଡ଼ି ଦଉଛେ। ଗୋଟେ ପ୍ଲେଟ୍ ତାକେ ଅଲଗେଇ ଦେମା। ସେଣ୍ଟ ପୁରା ଭଲ୍ ଆସୁଛେ। ତାକେ ଏଖେନ୍ କଟ୍ କର୍ମା।
ହଁ।
ଦେଖୁନ୍, ତାକେ ଏଖେନ୍ ପିସ୍ ପିସ୍ କରିକି କାଟିଦେମା। ଦେଖୁନ୍, ପୁରା ଖାଇବାର୍ ଲାଗି ପିଜା ରେଡ଼ି ହେଇଯାଇଛେ। ଆପଣମାନେ ବି ଥରେ ହୋମମେଡ଼୍ ବନେଇକି ଦେଖୁନ୍ ଆଉ ଖାଇକିରି ଟ୍ରାଏଲ୍ ମାରୁନ୍, କେନ୍ତା ଟେଷ୍ଟି ଲାଗ୍ବା ଦେଖିବେ।